ଜୟ ଜଗନ୍ନାଥ, ନମସ୍କାର। ଆଜି ଶୁଭ ସନ୍ଧ୍ୟାକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜିର ଗୋଟେ ନୂଆ ରେସିପି କରିବାକୁ ଅଛି। ଦେଖନ୍ତୁ, ଲୁଣି ଶୁଖୁଆ, ଲୁଣି ଶୁଖୁଆ, ଲୁଣି ଶୁଖୁଆ ବେସର କରିବା। ଚାଲନ୍ତୁ, ତା ପାଇଁ ମୁଁ ନେଇଯାଇଛି ଦେଖନ୍ତୁ ତିନିଟା ଲୁଣି ଶୁଖୁଆ। ସେଥିରେ ଲୁଣି ଶୁଖୁଆରେ ତ ଲୁଣ ପକା ହେବନି, ଖାଲି ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ। ଦେଖନ୍ତୁ, ହାତ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଇକି ତାକୁ ଆମେ କ'ଣ କରିବା, ଗୋଳେଇ ନେବା। ଏମିତି ହାତ ନେଇକି ଏମିତି ଗୋଳେଇ ଦେବା ଶୁଖୁଆଟାକୁ। ଶୁଖୁଆଟାକୁ ତ ମୁଁ ଗୋଳେଇ ନେଇଛି। ଚାଲନ୍ତୁ, ତେଲ ପକାଇଦେବା। ଯେହେତୁ ଶୁଖୁଆ ଭାଜୁଛୁ, ତେଲ ନେଇଯିବା। ତେଲ ନେଇକି ଆମେ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ଟିକେ ତେଲଟାକୁ ଦେଇଦେବା। ତେଲଟା ବି ତାତିଗଲାଣି। ଆମେ ସବୁ ଶୁଖୁଆକୁ ଦେଇଦେବା ଏଥିରେ। ଚାଲନ୍ତୁ, ସେ ଭିତରେ ଆମେ ବେସର କରିବା ପାଇଁ ଦେଖନ୍ତୁ, ଜିରା ଗୋଟେ ଚାମଚ, ସୋରିଷ 2 ଚାମଚ, କଞ୍ଚା ଲଙ୍କା ନେଇଯାଇଛି 5ଟା, ପିଆଜ ଗୋଟେ, ରସୁଣ ଗୁଡ଼ା ଗୋଟେ। ଆମେ ତାକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ତେଣୁ ଶୁଖୁଆ ତ ଗୋଟେ ପଟ ହେଇଯାଇଛି, ଆମେ ତାକୁ କ'ଣ କରିବା, ଲେଉଟେଇ ଦେବା। ଅଲରେଡ଼ି ଗୋଟେ ପଟ ହେଇଯାଇଛି। ଆମେ ତାକୁ ଏମିତି ଲେଉଟେଇ ନେବା ଶୁଖୁଆଟାକୁ ଭଲ। ଦେଖ, ସୋରିଷ ପେଷ୍ଟ କରିଦେଇଛି। ଆଉ ଏଇଟା ଖାଲି ଭଜା ହେବ ଗୋଟେ ଥର। ଏ ଅଲରେଡ଼ି ମାନେ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଭାଜି ଦେଇ କାଢ଼ିଦେବା। ଅଲରେଡ଼ି ହେଇଗଲାଣି। ଆମେ ତାକୁ ସବୁ ଶୁଖୁଆ ପ୍ଲେଟ୍ରେ ଏମିତି କାଢ଼ି ନେବା। କାଢ଼ି ନେଇକି ଆର ଶୁଖୁଆଟାକୁ ସବୁ ଭାଜିଦେବା। ଆଉ ଗୋଟେ ଚାଉଳ ଚୁନା ଦେଇକି ଭାଜିଲେ ମାନେ ଗୋଟା ଗୋଟା ରହିବ, ନହେଲେ କର୍ଣ୍ଣଫ୍ଲାୱାର ଥିଲେ ବି ଟିକେ ଦେଇପାରିବେ। ଏମିତିରେ କ'ଣ ଶୁଖୁଆଟା ଯେହେତୁ ନରମ, ସେ ଭାଙ୍ଗି ଯାଉଛି ଟିକେ ଟିକେ। ଆପଣ ଚାଉଳ ଚୁନା ଦେଇକି ଭାଜିବେ, ତାପରେ ବେସର କରିବେ, ଭଲ ଲାଗିବ, ଭାଙ୍ଗିବନି ଶୁଖୁଆଟା, ସେମିତି ପୁରା ଗୋଟା ଗୋଟା ରହିଥିବ। ଏବେ ଆମେ ଶୁଖୁଆଟାକୁ ଲେଉଟେଇ ଦେବା। ହେଇଗଲାଣି ଶୁଖୁଆ। ଏମିତି ହେଇଗଲାଣି, ଆଉ ଟିକେ ହେଇଗଲେ ଆମେ ତାକୁ କାଢ଼ି ନେବା। ଶୁଖୁଆଟା ଅଲରେଡ଼ି ହେଇଗଲା, ଆମେ ଚାଲନ୍ତୁ କାଢ଼ି ନେବା। ସବୁ ଶୁଖୁଆକୁ ଏଠି ଭାଜିକି ରଖିଦେଇଛି। ଶୁଖୁଆଟା ଭାଜିଥିଲି, ତେଲଟା ଟିକେ ବଞ୍ଚିଛି। ଆମେ ସେଥିରେ କ'ଣ କରିବା, ଦେଖନ୍ତୁ, ଗୋଟେ ଟମାଟୋ, ପିଆଜ, କଞ୍ଚା ଲଙ୍କା ତିନିଟା କାଟି ଦେଇଛି, ତାକୁ ସେଥିରେ ଆମେ ପକାଇ ନେବା। ଅଲଗା କିଛି ଆଉ ମସଲା ଦେବା ନାହିଁ କି ଆମର ଏଥିରେ ଲୁଣ ବି ଆଉ ଦେବାର ନାହିଁ। ଏଇ ଯେହେତୁ ଲୁଣି ଶୁଖୁଆ, ଆମେ ତ ଲୁଣ ଦେବାନି। ଏବେ ଟମାଟୋକୁ ଦେଇଦେବା। ଟମାଟୋ ଟିକେ ନରମ ହେଇଗଲେ ତାପରେ ଆମେ ସୋରିଷ ମସଲାଟା ଦେବା। ଟମାଟୋ ଦେଖନ୍ତୁ ନରମ ହେଇଗଲାଣି। ଆମେ ସେଥିରେ ସୋରିଷ ପେଷ୍ଟଟାକୁ ଦେଇଦେବା। ସୋରିଷ ପେଷ୍ଟ ଦେଇକି ଟିକେ ଆମେ ତାକୁ ଘାଣ୍ଟି ନେବା। ବର୍ତ୍ତମାନ ସୋରିଷ ମସଲା ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଦେଇଦେବା ଗୋଟେ ଚାମଚ, କାହିଁକିନା କଞ୍ଚା ଲଙ୍କା ବି ଦେଇଥିଲି ମୁଁ ସେ 5ଟା। ଆଉ ଏଠି ଗୋଟେ ଚାମଚ ଶୁଖୁଆ ବେସର ଯେହେତୁ ଟିକେ ରାଗ ରାଗ ନ ଲାଗିଲେ ସେ ଭଲ ଲାଗିବନି, ଯେହେତୁ ସେ ଲୁଣି ଶୁଖୁଆ। ତାକୁ ଟିକେ ମସଲାଟାକୁ ଆମେ ଏମିତି ସୋରିଷ ମସଲାକୁ କଷିଦେବା। ଆମେ ଯେଉଁ ସୋରିଷ ବଟା ପ୍ଲେନ୍ ମାନେ ଯେଉଁ ବଳକାଟା ପାଣିଟା ବି ଆମେ ସେଇଥିରେ ଦେଇଦେବା। ଦେଇଦେଲେ କ'ଣ ସୋରିଷଟା ଭଲସେ ସିଝି ବି ଯିବ, ରାଗିଆ ଲାଗିବନି। ଦେଖନ୍ତୁ, ଏମିତି ଦେଇଦେଲେ ସୋରିଷ ମସଲାଟା ପୁରା ସିଝିଗଲା ପରେ ତାପରେ ଆମେ ଶୁଖୁଆକୁ ଆଡ଼୍ କରିବା।
ଚାଲନ୍ତୁ, ବର୍ତ୍ତମାନ ସୋରିଷ ବାଟଣଟା ସିଝିଗଲାଣି। ଆମେ ସେଠି କ'ଣ କରିବା, ଶୁଖୁଆକୁ ଆଡ଼୍ କରିଦେବା। କାହିଁକିନା ଯେହେତୁ ଲୁଣ ଏଥିରେ ପଡ଼ିନି, ଲୁଣି ଶୁଖୁଆ, ଏଇ ଟାଇମ୍ରେ ଆମେ ଲୁଣି ଏ ଯେଉଁ ଶୁଖୁଆଟାକୁ ଦେଇଦେଲେ ଲୁଣି ଗୁଡ଼ାକ ତା ଦେହରେ ଅବଜର୍ଭ କରିଯିବ ବେସର ଦେହରେ, ଟେଷ୍ଟ ହେଇ ଭଲ ଆସିବ। ତାପରେ ତ ପାଣି ମରିବ, ଲୁଣଟା ଟାଣି ବି ନେବ ସୋରିଷ। ଆଉ ଏଥିରେ ଆମେ ଲୁଣ ଦେବାର ନାହିଁ କି ଅଲଗା କିଛି ଦେବାର ନାହିଁ। ଲାଷ୍ଟକୁ ଧନିଆ ପତ୍ର ଟିକେ ଦେବା, ଟିକେ ପରଫେକ୍ଟ ହେଇଯାଉ। ଛାଡ଼ିଦେବା 5 ମିନିଟ୍ ହେବା ପାଇଁକା। ଦେଖନ୍ତୁ, ବର୍ତ୍ତମାନ ତ ଶୁଖୁଆ ପରଫେକ୍ଟ ବର୍ତ୍ତମାନ ରେଡ଼ି ହେଇଗଲାଣି। ମାନେ ଶୁଖୁଆ ଦେହରେ ପୁରା ସୋରିଷ ବାଟଣ ଲାଗିଗଲାଣି। ଏଇଟା ଆହୁରି ମାନେ ଥଣ୍ଡା ହେଇଗଲା ବେଳକୁ ପୁରା ସୋରିଷଟା ହାର୍ଡ଼ ହେଇଯିବ। ବର୍ତ୍ତମାନ ଆମର ସୋରିଷ ବଟା ମସଲା ଦିଆ ଶୁଖୁଆ ବର୍ତ୍ତମାନ ରେଡ଼ି ହେଇଗଲା। ଶୁଖୁଆ ବେସର, ଲୁଣି ଶୁଖୁଆ ବେସର। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଟେଷ୍ଟ ଲାଗୁଛି ଶୁଖୁଆର ଆପଣମାନେ ଜାଣିପାରିବେ। ଲୁଣି ଶୁଖୁଆ ଟିକେ ଗୋଟେ ପିସ୍ ହେଲା ବେଳକୁ ଭାତ ଥାଳି ପୁରା ଉଡ଼ିବ। ଆପଣ ଘରେ ଏମିତି କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ତାର ଟେଷ୍ଟ କେମିତି ନିଜେ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ, ଆଉ ସମସ୍ତଙ୍କୁ ସେୟାର ବି କରିଦେବେ ମୋର ଲୁଣି ଶୁଖୁଆ ବେସର। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ବି ଭୁଲନ୍ତୁ ନାହିଁ। ରଖୁଛି, ବାଏ ବାଏ।